ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମହାଭିଷରୁ ଶାନ୍ତନୁ। ପୂର୍ବେ ଇକ୍ଷ୍ୱାକୁ ବଂଶରେ ମହାଭିଷ ନାମରେ ଜଣେ ରାଜା ଥିଲେ। ରାଜା ଥିଲେ ପୁଣ୍ୟାତ୍ମା। ଅନେକ ଯଜ୍ଞ, ହୋମ, ଦାନ, ପୁଣ୍ୟ କରି ପୁଣ୍ୟ ସଞ୍ଚୟ କରିଥିଲେ। ରାଜାଙ୍କ ମୃତ୍ୟୁ ପରେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଲା। ସେ ଦେବତାମାନଙ୍କ ସହ ସ୍ୱର୍ଗରେ ବସବାସ କଲେ। ଥରେ ସ୍ୱର୍ଗରେ ଦେବତାମାନଙ୍କର ସଭା ଚାଲିଥାଏ। ଏହି ସଭାରେ ମହାଭିଷ ମଧ୍ୟ ଉପସ୍ଥିତ ଥାଆନ୍ତି। ସେହି ସମୟରେ ସେହି ଦେବସଭାକୁ ମା ଗଙ୍ଗାଙ୍କର ଆଗମନ ହେଲା। ମା ଗଙ୍ଗା ଆସିବା ସମୟରେ ହାଲୁକାଏ ପବନ ବହିବାରୁ ବା ଦଲକାଏ ପବନ ବହିବାରୁ ମା ଗଙ୍ଗାଙ୍କର ପିନ୍ଧିଥିବା ବସ୍ତ୍ରର ଉପର ଅଂଶ ଖସି ପଡ଼ିଲା। ଏପରି ଅପ୍ରତ୍ୟାଶିତ ଘଟଣା ଦେଖି ଦେବତାମାନେ ମୁହଁ ତଳକୁ କରି ରହିଲେ, କାରଣ ସ୍ୱର୍ଗରେ ମାତୃଜାତିକୁ ସମ୍ମାନ ଦେବା ବାଧ୍ୟତାମୂଳକ। ମାଙ୍କ ଦେହର ବସ୍ତ୍ର ତଳକୁ ଖସି ପଡ଼ିଥିବାରୁ ନାରୀକୁ ସମ୍ମାନ ଦେବା ପାଇଁ ଯାଇ ଦେବତାମାନେ ମୁହଁ ତଳକୁ କରି ବସି ରହିଲେ। ମାତ୍ର ସ୍ୱର୍ଗର ନିୟମ ବିଷୟରେ ଅନଭିଜ୍ଞ ମହାଭିଷ ମା ଗଙ୍ଗାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଅପଲକ ନେତ୍ରରେ ଚାହିଁ ରହିଥାନ୍ତି। ମା ଗଙ୍ଗା ମଧ୍ୟ ମହାଭିଷଙ୍କୁ ଦେଖି ଅନ୍ୟମନସ୍କ ହୋଇପଡ଼ିଥାନ୍ତି। ଏ କଥା ଦେଖି ବ୍ରହ୍ମଦେବଙ୍କୁ ବହୁତ ଖରାପ ଲାଗିଲା। ବ୍ରହ୍ମଦେବ କ୍ରୋଧିତ ହୋଇଗଲେ ଏବଂ ଏପରି ଏକ ବିବେକହୀନ କାମ କରିଥିବାରୁ ରାଜା ମହାଭିଷ ଏବଂ ମା ଗଙ୍ଗା ଉଭୟଙ୍କୁ ଅଭିଶାପ ଦେଲେ, ତୁମେ ଦୁହେଁ ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମଗ୍ରହଣ କରିବ ଏବଂ ସ୍ୱାମୀ ସ୍ତ୍ରୀ ରୂପରେ କାଳ କାଟିବ। ଏହି ଅଭିଶାପ ଫଳରେ ରାଜା ମହାଭିଷ କୁରୁବଂଶର ରାଜା ପ୍ରଦୀପଙ୍କ ପୁତ୍ର ଶାନ୍ତନୁ ରୂପରେ ଜନ୍ମ ନେଲେ। ମା ଗଙ୍ଗା ମଧ୍ୟ ମର୍ତ୍ତ୍ୟକୁ ଅବତରି ଆସିଲେ। ମର୍ତ୍ତ୍ୟରେ ବ୍ରହ୍ମାଙ୍କ ଅଭିଶାପ ପାଳନ କରିବା ପାଇଁ ମର୍ତ୍ତ୍ୟପୁରକୁ ଆସିଲେ। ସମୟକ୍ରମେ ଘଟଣାକ୍ରମରେ ଶାନ୍ତନୁଙ୍କ ସହ ମା ଗଙ୍ଗାଙ୍କର ବିବାହ ହେଲା। ବିବାହ ସମୟରେ ମା ଗଙ୍ଗା ସର୍ତ୍ତ ରଖିଥିଲେ, ଆପଣ ମୋର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ଏହି ସର୍ତ୍ତ ଅନୁସାରେ ରାଜା ଶାନ୍ତନୁ ଗଙ୍ଗା ମାତାଙ୍କୁ କୌଣସି କଥାରେ କିଛି କହୁନଥାନ୍ତି। ସମୟକ୍ରମେ ମା ଗଙ୍ଗା ଗୋଟିଏ ପରେ ଗୋଟିଏ 7ଟି ସନ୍ତାନଙ୍କୁ ଜନ୍ମ ଦେଲେ। ଜନ୍ମ କରିବା ମାତ୍ରେ ସେହି ସନ୍ତାନମାନଙ୍କୁ ନିଜେ ସ୍ୱହସ୍ତରେ ନେଇ ନଦୀରେ ଭସାଇ ଦେଇ ଆସୁଥାନ୍ତି। ସର୍ତ୍ତ ଥିବାରୁ ରାଜା ଶାନ୍ତନୁ କିଛି କହିପାରୁନଥାନ୍ତି, କିନ୍ତୁ ମନେ ମନେ ଦୁଃଖିତ ହେଉଥାନ୍ତି। ପୁଣି ଯେତେବେଳେ ମା ଗଙ୍ଗାଙ୍କର ଅଷ୍ଟମ ପୁତ୍ର ସନ୍ତାନ ଜନ୍ମ ହେଲା, ସେହି ସନ୍ତାନଟିକୁ ମଧ୍ୟ ନଦୀ ଜଳରେ ଭସାଇବା ପାଇଁ ନେଇଯିବା ସମୟରେ ରାଜା ଶାନ୍ତନୁଙ୍କର ପିତୃ ହୃଦୟ ଆଉ ସହିପାରିଲା ନାହିଁ। ସେ ସର୍ତ୍ତ ଭଙ୍ଗ କରି ଗଙ୍ଗା ମାଆଙ୍କୁ ପଚାରିଲେ, ତୁମେ ଏପରି ଅମାନବୀୟ କାମ କାହିଁକି କରୁଛ? କେହି କେହି ପୁରାଣ କହନ୍ତି ମା ଗଙ୍ଗା ସର୍ତ୍ତ ରଖିଥିଲେ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ରାଜା ଶାନ୍ତନୁ ରାଗିଯାଇ ଗାଙ୍ଗୀ ବୋଲି ଡାକିଦେଲେ। ଏପରି କାର୍ଯ୍ୟ ନ କରିବା ପାଇଁ କହିଲେ। ନିୟମ ଅନୁସାରେ ସର୍ତ୍ତଭଙ୍ଗ ହେଲା। ମା ଗଙ୍ଗା ତାଙ୍କ ସ୍ୱସ୍ଥାନକୁ ଫେରିଯିବାକୁ ବାହାରିଲେ। ମାତ୍ର ସେହି ଅଷ୍ଟମ ସନ୍ତାନଟି ଅତି ଛୋଟ ଥିବାରୁ ବା ଶିଶୁ ଥିବାରୁ ତାର ଭରଣ ପୋଷଣ ବା ଲାଳନ ପାଳନର ଦାୟିତ୍ୱ ମା ଗଙ୍ଗା ନେଲେ। ସେହି ଅଷ୍ଟମ ସନ୍ତାନଟିର ନାମ ଥିଲା ଦେବବ୍ରତ, ଯିଏକି ବଡ଼ ହେବା ପରେ ଭୀଷ୍ମ ପିତାମହ ନାମରେ ପରିଚିତ ହୋଇଥିଲେ। ମା ଗଙ୍ଗା ସେହି ଶିଶୁ ଦେବବ୍ରତଙ୍କୁ ସାଙ୍ଗରେ ନେଇ ଚାଲିଗଲେ ଏବଂ ତାଙ୍କୁ ଲାଳନ ପାଳନ କଲେ। ଉପଯୁକ୍ତ ସମୟ ହେବା ପରେ ସେହି ସନ୍ତାନଟିକୁ ବା ଦେବବ୍ରତଙ୍କୁ ଆଣି ତାଙ୍କ ପିତା ଶାନ୍ତନୁଙ୍କ ପାଖରେ ସମର୍ପି ଦେଇ ଯାଇଥିଲେ। ଏହି 8 ଜଣ ସନ୍ତାନ ଯେଉଁମାନେ ଶାନ୍ତନୁ ଆଉ ମା ଗଙ୍ଗାଙ୍କ ପାଖରୁ ଜନ୍ମ ଦେଇଥିଲେ, ସେମାନେ ଥିଲେ ଅଷ୍ଟବସୁ। ସେମାନେ ଅଭିଶପ୍ତ ହୋଇ ଜନ୍ମ ନେଇଥିଲେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ମୃତ୍ୟୁବରଣ କରି ନିଜ ନିଜ ଲୋକକୁ ପ୍ରାପ୍ତ ହୋଇଥିଲେ। ଏ ହେଉଛି ମହାଭିଷରୁ ଶାନ୍ତନୁ ହେବାର ପ୍ରସଙ୍ଗ। ଜୟ ଜଗନ୍ନାଥ।